ହ୍ୟାଲୋ ଭିଉଅର୍ସ, ତେବେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆପଣମାନଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଅଲ୍ ଇନ୍ ୱାନ୍କୁ। ବନ୍ଧୁମାନେ ଦେଖନ୍ତୁ, 29/12/2022ରେ ଏବେ ଏବେ ଗୋଟିଏ ପ୍ରେସ୍ ଇସ୍ତାହାର ପ୍ରକାଶ ପାଇଛି। ଆପଣମାନେ ସମସ୍ତେ ଜାଣନ୍ତି ଯେ ଆଜି ମାନ୍ୟବର ମୁଖ୍ୟ ଶାସନ ସଚିବଙ୍କ ଅଧ୍ୟକ୍ଷତାରେ ବହୁତ ବଡ଼ ଗୁରୁତ୍ୱପୂର୍ଣ୍ଣ ବୈଠକଟିଏ ବସିଥିଲା, ଯାହାର କି ପୁଙ୍ଖାନୁପୁଙ୍ଖ ମୁଁ ଆପଣମାନଙ୍କୁ ଯେଉଁ ପ୍ରେସ୍ ଇସ୍ତାହାର ଆସିଛି ଏବଂ ଯେଉଁ ଦାବି ଉପସ୍ଥାପନ କରାଯାଇଥିଲା, ଫଳାଫଳ ବିଷୟରେ ପୁରା ଡିଟେଲ୍ସରେ ଆନାଲିସିସ୍ କରିବି। ତାହା ବ୍ୟତୀତ ଆପଣମାନେ ଦେଖନ୍ତୁ, Government of Odisha Finance Department ତରଫରୁ ଯେଉଁ ଲେଟର ଆସିଛି, ସେ ବିଷୟରେ ମଧ୍ୟ ଡିଟେଲ୍ସରେ ଆମେ ଆନାଲିସିସ୍ କରିବା। ତ ଦେଖନ୍ତୁ, ଯେଉଁ ବୈଠକ ବସିଥିଲା, ବୈଠକର କିଛି ସମୟ ପୂର୍ବରୁ ଇଏ ରହିଛି ଆପଣଙ୍କର ତାଜା ଚିତ୍ର। ତାପରେ ଆପଣଙ୍କର ଯାହା ବି ଫଳାଫଳ ବା ପ୍ରେସ୍ ଇସ୍ତାହାର ଜାରି କରାଯାଇଛି, ସେ ବିଷୟରେ ଆମେ ଦେଖିବା। ତ ଦେଖନ୍ତୁ, କମ୍ପ୍ଲିଟ୍ ଭିଡ଼ିଓ ଦେଖିବେ, ଯାହାଫଳରେ ଆପଣମାନେ ସବୁକିଛି ଇନଫର୍ମେସନ୍ ପାଇପାରିବେ। ତେବେ ଦେଖନ୍ତୁ, ପ୍ରଥମେ ପ୍ରେସ୍ ଇସ୍ତାହାରରେ ଯାହା ଅଛି ଆମେ ଆଲୋଚନା କରିନେବା। ଦେଖନ୍ତୁ, ଅଦ୍ୟତା 29/12/2022 ତାରିଖରେ ମାନନୀୟ ମୁଖ୍ୟ ଶାସନ ସଚିବଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ବୈଠକରେ ମାନନୀୟ ଉନ୍ନୟନ କମିଶନର, ଅର୍ଥ କମିଶନର ଓ ବିଦ୍ୟାଳୟ ଗଣଶିକ୍ଷା ବିଭାଗର ମାନନୀୟ କମିଶନରଙ୍କ ଉପସ୍ଥିତିରେ ନିଖିଳ ଉତ୍କଳ ପ୍ରାଥମିକ ଶିକ୍ଷକ ଫେଡେରେସନ କର୍ମକର୍ତ୍ତାଙ୍କ ନିମ୍ନଲିଖିତ ଦାବିଗୁଡ଼ିକ ଉପରେ ଆଲୋଚନା କରାଯାଇଥିଲା। ତ ଯେଉଁ ସବୁ କଥା ଆଲୋଚନା କରାଯାଇଛି, ଦେଖନ୍ତୁ, ଆପଣମାନେ ଜାଣନ୍ତି ଓଡ଼ିଶାରେ ଆଉଟସୋର୍ସିଂ କଥା ହେଇପାରେ, ଆଶା ଅଙ୍ଗନବାଡ଼ି କର୍ମଚାରୀଙ୍କର ଦରମା ବୃଦ୍ଧି କଥା ହେଇପାରେ। ତ ସବୁ ବିଷୟରେ ଆଲୋଚନା ମଧ୍ୟରୁ ବର୍ତ୍ତମାନ ସମୟରେ ଯାହାକୁ ଅଧିକ ଗୁରୁତ୍ୱ ଦିଆଯାଉଛି, ତାହା ହେଉଛି ପ୍ରାଥମିକ ଶିକ୍ଷକମାନଙ୍କର ଦାବିଗୁଡ଼ିକୁ। ଦେଖନ୍ତୁ, ଯେଉଁଥିରେ କି କ୍ଲିଅରଲି କୁହାଯାଇଛି, ଉକ୍ତ ଦାବିଗୁଡ଼ିକୁ ପୁଙ୍ଖାନୁପୁଙ୍ଖ ଆଲୋଚନା କରାଯାଇ ଯଥାର୍ଥ ଦାବିଗୁଡ଼ିକୁ ତୁରନ୍ତ କାର୍ଯ୍ୟକାରୀ କରାଯିବ ବୋଲି ପ୍ରତିଶ୍ରୁତି ଦେଇଥିଲେ। ଅର୍ଥାତ୍ ପ୍ରତିଶ୍ରୁତି ମିଳିସାରିଛି ଏବଂ ଦାବିଗୁଡ଼ିକ ମୁଁ ଆପଣଙ୍କୁ ଜଣାଇବି। ପ୍ରାଥମିକ ଶିକ୍ଷାରେ ଶିକ୍ଷକମାନେ ଅନୈକ୍ୟ ସମସ୍ୟାର ସମାଧାନ ପାଇଁ ସେମାନେ ଫେଡେରେସନ ସଭାପତି ଯିଏକି ରହିଛନ୍ତି ହୃଦାନନ୍ଦ ଦ୍ୱିବେଦୀ ଦୃଢ଼ ଭାବରେ ଦାବି କରିଥିଲେ ଏବଂ ଅନ୍ୟମାନଙ୍କ ମଧ୍ୟରେ ଫେଡେରେସନର ମହାସଚିବ ଚାରୁଲତା ମହାପାତ୍ର, ଅଜୟ ଧଳ ମଧ୍ୟ ଆଜି ଉପସ୍ଥିତ ଥିଲେ। ଦାବିଗୁଡ଼ିକ ଯେଉଁ ଥିଲା ଏବଂ ଯାହା ବିଷୟରେ ଚର୍ଚ୍ଚା ହୋଇଥିଲା, ଦେଖନ୍ତୁ, ପ୍ରଥମରେ ଥିଲା 1989 ମସିହାରେ ନିଯୁକ୍ତି ପାଇଥିବା ଶିକ୍ଷାକର୍ମୀ ଓ 2001 ମସିହାରୁ ନିଯୁକ୍ତ ପାଇଥିବା ଶିକ୍ଷା ସହାୟକମାନଙ୍କୁ ନିଯୁକ୍ତିଠାରୁ ଫୁଲ୍ ପେନ୍ସନ୍ ଓ ଏମ୍ଏସିପି ପରିବାର ସୁବିଧା ଦିଆଯାଉ। ଅର୍ଥାତ୍ ଆପଣମାନେ ଦେଖନ୍ତୁ, ଯେଉଁମାନେ 1989 ମସିହାରୁ ଚାକିରି କରିଛନ୍ତି, ସେମାନଙ୍କୁ ଫୁଲ୍ ପେନ୍ସନ୍ ସାଙ୍ଗକୁ ଏମ୍ଏସିପି ସୁବିଧା ଦିଆଯିବ। ଏହା ବ୍ୟତୀତ 1902 ଆପଣଙ୍କର 9902 ଜଣ ଜୁନିୟର ଶିକ୍ଷକଙ୍କୁ ଠିକା ନିଯୁକ୍ତି ସହ ନିୟମିତ କରାଯାଉ, ଅର୍ଥାତ୍ ସେମାନଙ୍କୁ ରେଗୁଲାର କରିବା ପାଇଁ ମଧ୍ୟ ଦାବି ଥିଲା। ଦ୍ୱିତୀୟରେ ଆଜି ଆଲୋଚନା ହୋଇଛି, ପ୍ରଚଳିତ ଏଲିମେଣ୍ଟାରୀ କ୍ରେଡର ଅନୁଯାୟୀ ଟେବୁଲ ଭିରେ 6448 ଜଣ, ଟେବୁଲ ଆଇଭିରେ ପ୍ରଧାନ ଶିକ୍ଷକରେ 4545 ଜଣ, ଟେବୁଲ ଆଇଭି ଗ୍ରାଜୁଏଟ୍ ଟିଚର 20,642 ଜଣ, ଲେବୁଲ 3ରେ 14,697 ଜଣ, ଲେବୁଲ 2ରେ 3880 ଜଣ, ସର୍ବମୋଟ 48,712ଟି ପଦବୀ ଖାଲି ରହିଛି। ଏବଂ କ୍ରେଡର ରୁଲ୍ 2014 ମସିହା ପରଠାରୁ ଯାହାକି କାର୍ଯ୍ୟକାରୀ ହେଉନଥିବାରୁ ତିନୋଟି ଆର୍ଥିକ ଅପଗ୍ରେଡେସନ୍ ପାଇଁ ଆପଣଙ୍କର ବର୍ଷ ଶେଷ ସୁଦ୍ଧା ତଳ ସ୍ତରରୁ ନିଯୁକ୍ତି ପାଇଁ ସୁଯୋଗ ଦିଆଯାଇଛି। ବିଶେଷ କରି ମୁଁ ଆପଣଙ୍କୁ କହିବି ଯେ ଆପଣଙ୍କର ଏଇ ଯେଉଁ କୁହାଗଲା 48,712ଟି ପଦବୀ ଖାଲି ରହିଛି, ଆପଣଙ୍କର ପଦବୀ ପ୍ରମୋସନ ପରେ ଯେଉଁ ବାକି ରହି ରହୁଥିଲା ଜେଟିସି ବା ଜୁନିୟର ଟିଚର କଣ୍ଟ୍ରାକ୍ଚୁଆଲ ଜେଟିସି ପଦବୀ ମଧ୍ୟ ଗୋଟିଏ ପ୍ରକାର ଆସିବ, ଆଜି ଯେଉଁ ଆଲୋଚନା କରାଗଲା। କାରଣ 48,712 ପଦବୀ ଯେଉଁ ଖାଲି ରହିଯାଉଛି, ଆପଣମାନେ କ୍ଲିୟରଲି ଦେଖନ୍ତୁ, ତ ଯେତେବେଳେ ପ୍ରମୋସନ ହେଉଛନ୍ତି, ତାପରେ ଆପଣମାନେ ଯେଉଁ 6 ବର୍ଷ ହେଲା ନିଯୁକ୍ତି ମିଳିନାହିଁ, ସେ ନିଯୁକ୍ତି ଗୋଟିଏ ପ୍ରକାର ସୁଯୋଗ ନିଶ୍ଚିତ ରୂପରେ ଆସିବ। ତାପରେ ରାଜ୍ୟରେ ପିଟିଆର୍ ନର୍ମ ଅନୁଯାୟୀ 2019 କେଡର ରୁଲ୍ରେ 1,35,000 ପଦବୀ ରହିଅଛି। କିନ୍ତୁ ବିଦ୍ୟାଳୟ ଅନୁଯାୟୀ ପିଟିଆର୍ ଦେଖାଯାଏ ଯେ ଆପଣଙ୍କର 1,85,000 ପଦବୀ ଆବଶ୍ୟକ। ଯଦି ତଦନୁଯାୟୀ ପଦବୀ ସୃଷ୍ଟି କରାଯାଏ, ତେବେ 50,000 ପଦବୀ ନୂତନ ସୃଷ୍ଟି ହୋଇପାରିବ, ଯେଉଁଥିରେ କି 22,000 ଗଣଶିକ୍ଷକ କ୍ରେଡର ପଦବୀ ଆପଣଙ୍କର ସୃଷ୍ଟି ହେବ। ଅର୍ଥାତ୍ ଏଠି ବୁଝନ୍ତୁ ଯେ ପାଖାପାଖି ଆପଣଙ୍କର 50,000 ନୂତନ ପଦବୀ ସୃଷ୍ଟି ହେବ। ତାହେଲେ ଆପଣ ଦେଖିପାରୁଥିବେ, ଇଏ ପ୍ରାଇମେରୀ ଟିଚର କଥା କୁହାଯାଉଛି, 50,000 ନୂଆ ପଦବୀ ସୃଷ୍ଟି କଥା କହିଦିଆଯାଇଛି। ଜୁନିୟର ଟିଚର ଗୋଟିଏ ପ୍ରକାର କନଫର୍ମ ଜଣାଯାଉଛି। ମୁଁ ଆପଣଙ୍କୁ ଡିଟେଲ୍ସରେ ଜଣାଇବି ଆଉ ଯାହା ମୋତେ ଯାହାକି ନ୍ୟୁଜ୍ ପ୍ରାପ୍ତ ହେବ। ତାପରେ ଦେଖନ୍ତୁ, ଆପଣଙ୍କର ଅବଶିଷ୍ଟ 25,000ରୁ ଉର୍ଦ୍ଧ୍ୱ ପଦବୀ ସରକାର ନିଯୁକ୍ତି ଦେଇପାରିବେ ଏବଂ ପ୍ରାଥମିକ ଶିକ୍ଷା ବ୍ୟବସ୍ଥାରେ ଅନେକ ଉଚ୍ଚ ଯୋଗ୍ୟତା ସମ୍ପନ୍ନ ଶିକ୍ଷକ ଶିକ୍ଷୟିତ୍ରୀ ରହିଛନ୍ତି, ସେମାନଙ୍କୁ ଆକଳନ କରାଯାଇ ସେକେଣ୍ଡାରୀ କ୍ରେଡରରେ ଅନ୍ୟୁନ 50 ଭାଗ ପଦବୀ ପୂରଣ କରାଯିବା ପାଇଁ ନିବେଦନ। କାରଣ ସେକେଣ୍ଡାରୀ ଓ ଏଲିମେଣ୍ଟାରୀ ମିଶ୍ରଣ ବ୍ୟବସ୍ଥାରେ ଅନେକ ବିଦ୍ୟାଳୟ ଏକାଠି କାର୍ଯ୍ୟ କରୁଛନ୍ତି। ଏହା ସହିତ ପ୍ରାଥମିକ ଶିକ୍ଷା ବ୍ୟବସ୍ଥାରେ ଥିବା ବ୍ଲକ ଶିକ୍ଷା ଅଧିକାରୀ ଯେଉଁମାନେ ଏଲିମେଣ୍ଟାରୀରୁ ଯାଇଥାନ୍ତି, ସେମାନେ 4600 ଲେବୁଲ ଏବଂ ସେକେଣ୍ଡାରୀରୁ ଆସୁଥିବା ଯେଉଁ ବିଇଓ, ବ୍ଲକ ଏଜୁକେସନ୍ ଅଫିସରମାନେ 4800 ଲେବୁଲ ଅନୁଯାୟୀ ବେତନ ପାଉଛନ୍ତି, ସମାନ କାର୍ଯ୍ୟ ଓ ସମାନ ଦାୟିତ୍ୱ ବହନ କରନ୍ତି। ପ୍ରଚଳିତ କ୍ରେଡର ରୁଲ୍ ଅତିରିକ୍ତ ବ୍ଲକ ଶିକ୍ଷା ଅଧିକାରୀ ଜଣେ ବିଭାଗୀୟ ଜୁନିୟର ଅଫିସର ହୋଇ ଟେବୁଲ 3ର ଦରମା ପାଉଅଛନ୍ତି। ଏଣୁ ଅନୁରୋଧ, ସେମାନଙ୍କର 4600 ଲେବୁଲରେ ଏକ ସ୍ୱତନ୍ତ୍ର ସ୍କେଲ୍ କରିବା ପାଇଁ ନିବେଦନ କରୁଅଛୁ।
ସରକାର 2014 ମସିହାରେ ଶିକ୍ଷକମାନଙ୍କର ମୂଳ ଯୋଗ୍ୟତା ମେଟ୍ରିକ୍ ସିଟି ପରିବର୍ତ୍ତେ +2 ସିଟି କରିଥିବାରୁ ତଦନୁଯାୟୀ ଆର୍ଥିକ ଅପଗ୍ରେଡେସନ୍ କରିବା ପାଇଁ ନିବେଦନ। ଅର୍ଥାତ୍ ଆପଣମାନେ ଜାଣନ୍ତି, ପୂର୍ବରୁ 10 ସିଟି ଥିଲା, ଏବେ +2 ସିଟି ଅନୁସାରେ ତାର ଅପଗ୍ରେଡେସନ୍ ପାଇଁ ମଧ୍ୟ ବର୍ତ୍ତମାନ ସମୟରେ ନିବେଦନ କରାଯାଇଛି। ମୁଁ ଆପଣଙ୍କୁ ଦେଖେଇବି, କମ୍ପ୍ଲିଟ୍ ଭିଡ଼ିଓ ଦେଖିବେ, ଆପଣମାନେ ସବୁକିଛି ଜାଣିପାରିବେ। ସେମିତି ଆପଣ ଦେଖନ୍ତୁ, ଯେଉଁ କଥା କୁହାଗଲା, ଲେବୁଲ୍ VA ଓ ଲେବୁଲ୍ VBରେ ଥିବା ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ମିଶାଇ ଗୋଟିଏ ସ୍କେଲ୍ କରିବା ସହ କ୍ରେଡର ରୁଲ୍ ପୁନଃ ସଂଶୋଧନ ହେବା ଆବଶ୍ୟକ, କାରଣ ପ୍ରଚଳିତ କ୍ରେଡର ପିରାମିଡ୍ ଭଳି ହେବା ପରିବର୍ତ୍ତେ ଅଲଟା ହେଉଛି। ଉଦାହରଣ ସ୍ୱରୂପ VAରେ ଯେଉଁ 32,325 ଲୋକ ନିଯୁକ୍ତି ପାଇଲେ, ଲେବୁଲ୍ IVକୁ 51,164 ଲୋକଙ୍କ ପଦବୀ ପୂରଣ ହେବା ଅସମ୍ଭବ ଅଟେ। ତ ଏହାକୁ ମଧ୍ୟ ସଂଶୋଧନ କରିବା ପାଇଁ ବର୍ତ୍ତମାନ ସମୟରେ ଆଲୋଚନା ସରିଛି ଏବଂ ନିଶ୍ଚିତ ରୂପରେ ସଂଶୋଧନ ହେବ। ବିଶେଷ କରି ଯଦି ଆପଣମାନେ ଦେଖିବେ, ତାହେଲେ ମାନ୍ୟବର ଉଚ୍ଚ ନ୍ୟାୟାଳୟର ନିର୍ଦ୍ଦେଶନାମା ସରସ୍ୱତୀ ଭୋଇ ଓ ଅନ୍ୟମାନଙ୍କୁ ମଧ୍ୟ କାର୍ଯ୍ୟକାରୀ କରାଯାଉ, PTI ମାନଙ୍କର ଚାକିରି ସର୍ତ୍ତାବଳୀ ଓ ଦରମା ବୃଦ୍ଧି କରାଯାଉ। ଏବଂ ଆପଣମାନେ ଯଦି ଦେଖିବେ, ଏ ତମାମ ଘଟଣା ଛଅଟି ବିଷୟରେ ଆଲୋଚନା ହୋଇଛି। ଗୋଟିଏ ପ୍ରକାର ସ୍ପଷ୍ଟ, ଆପଣଙ୍କର ବହୁତ ସାରା ପଦବୀ ଆଗକୁ ଆସିବ ଏବଂ ଯେଉଁ କଥା ଆଲୋଚନା କରାଗଲା। ଏହା ବ୍ୟତୀତ Government of Odisha Finance Department ତରଫରୁ ଯେଉଁ ଚିଠି ରହିଛି 28/12/2022ରେ ଏବଂ ଅଫିସିଆଲ ଲେଟର ନମ୍ବର ରହିଛି 33366 to the School and Mass Education Department, ସବଜେକ୍ଟରେ clearly କୁହାଯାଇଛି, representation date 19/12/2022 of Shri Bijay Kumar Samal regarding order date ରହିଛି 14/12/2022 passed in। ଆପଣଙ୍କର ଦେଖନ୍ତୁ, WPC number ଆପଣମାନେ ଦେଖିପାରୁଛନ୍ତି, ଯାହାକି ମୁଁ ଆପଣଙ୍କୁ ଇଣ୍ଟରଫେସ୍ ଦେଖାଉଛି, ଯେଉଁଥିରେ କି ଆପଣଙ୍କର କ୍ଲିଅରଲି ଫାଇନାନ୍ସ ଡିପାର୍ଟମେଣ୍ଟରୁ କୁହାଯାଇଛି ଯେ ଆପଣଙ୍କର allowing promotional post grade pay under RACP, ଅର୍ଥାତ୍ ଆପଣଙ୍କର ପ୍ରମୋସନ୍ ପାଇଲା ପରେ ନିଯୁକ୍ତି ଗୋଟିଏ ପ୍ରକାର ସୃଷ୍ଟି ହେବ ବୋଲି ପୁରାପୁରି ଫାଇନାଲ୍ ହେଉଛି। କିନ୍ତୁ ଗୋଟିଏ କଥା ଏଠି କୁହାଯାଉଛି, ଦେଖନ୍ତୁ, NPS ମାଧ୍ୟମିକ ସଂଖ୍ୟାର ଆଲୋଚନା ସ୍ଥଗିତ। ଏପଟେ ଯଦି ଦେଖିବେ, ତାହେଲେ ଗୋଟିଏ ପଟେ ବୈଠକ ବସୁଛି ଏବଂ ଆପଣମାନଙ୍କର ଦରମା ବୃଦ୍ଧି ବଢ଼ୁଛି, ଅନ୍ୟପଟେ ଗଣଶିକ୍ଷା ସଚିବଙ୍କ ପ୍ରତିଶ୍ରୁତି ମିଳୁଛି। 12 ତାରିଖରେ ଯେଉଁ ଆପଣମାନେ ଜାଣନ୍ତି CTET OSSTET ପରୀକ୍ଷାକୁ ନେଇ ଦ୍ୱନ୍ଦ୍ୱ ମୁଁ ଆପଣଙ୍କୁ ଆଜି ଜଣାଇଥିଲି। କିନ୍ତୁ କେଉଁମାନଙ୍କର ଆନ୍ଦୋଳନ ପୂର୍ଣ୍ଣ ହେଉଥିଲା ବେଳେ ଆହୁରି ବହୁତ ସାରା ଆନ୍ଦୋଳନକାରୀ ଯେଉଁମାନଙ୍କର ଆଲୋଚନା ପୂର୍ଣ୍ଣ ହୋଇନାହିଁ। ଆପଣମାନେ ଦେଖନ୍ତୁ, 24 ଦିନରେ ଆଜି କଳା ଓ କ୍ରୀଡ଼ା ଶିକ୍ଷକଙ୍କ ଧାରଣା, ଆଲୋଚନା ବିଫଳ, ଆନ୍ଦୋଳନ ଜାରି ଚେତାବନୀ। ଦେଖନ୍ତୁ, ମୁଁ ଆପଣଙ୍କୁ ଏଇଠି କହି ରଖୁଛି, ନୂଆ ଗ୍ରେଡେସନ୍ ସିଷ୍ଟମରେ ଆପଣ ପେ ମଧ୍ୟ ଦେଖୁଛନ୍ତି। କିନ୍ତୁ ବଡ଼ କଥା ଯେ କେଉଁମାନଙ୍କର ଆନ୍ଦୋଳନ ସଫଳ ହେଉଥିଲା ବେଳେ କେଉଁମାନଙ୍କୁ ସରକାର ଭୁଆ ବୁଲାଉଛନ୍ତି, ଅର୍ଥାତ୍ କାହା ପାଇଁ ମାଘ ତ ପୁଣି କାହା ପାଇଁ ଫଗୁଣ। କିନ୍ତୁ ଗୋଟିଏ କଥା ସ୍ପଷ୍ଟ ଯେ ଯେହେତୁ ଆଗାମୀ ଦିନରେ 2014 ନିର୍ବାଚନ ଅଛି, ଆପଣମାନେ ଯେମିତି ଦେଖୁଛନ୍ତି, କେନ୍ଦ୍ର ସରକାର ହୁଅନ୍ତୁ କି ରାଜ୍ୟ ସରକାର ହୁଅନ୍ତୁ, ଏମିତି କେବେ ମଧ୍ୟ ଘନ ଘନ ବୈଠକ ବସିନଥିଲା, ତାହା ସଚିବ ସ୍ତରରେ ହେଉ କି ମନ୍ତ୍ରୀ ସ୍ତରରେ ହେଉ। ଯେହେତୁ ବାରମ୍ବାର ଆନ୍ଦୋଳନ ଜାରି ରହୁଛି ଏବଂ ଗୋଟିଏ ପରେ ଗୋଟିଏ ପଦବୀ ଆପଣଙ୍କର ଯାହାକି ଡିମାଣ୍ଡ ଫୁଲଫିଲ୍ ହେଉଛି। କିଛି ଦିନ ପୂର୍ବରୁ ଦେଖିଥିବେ, 57,000 କର୍ମଚାରୀଙ୍କର ଠିକା ପ୍ରଥା ଉଚ୍ଛେଦ ହେଲା। ବାକି ଯେଉଁ ଆଶା, ଅଙ୍ଗନବାଡ଼ି ଏବଂ ଆଉଟସୋର୍ସିଂରେ ଯେଉଁମାନେ ରହିଯାଇଛନ୍ତି, ସେମାନେ ଯେଉଁ ଦାବି କରୁଛନ୍ତି, ତାହା ମଧ୍ୟ ଯଥାଶୀଘ୍ର ଯେ ପୂରଣ ହେବ, ସେଥିରେ ତିଳେ ହେଲେ ସନ୍ଦେହର ଅବକାଶ ନାହିଁ। କିନ୍ତୁ ଗୋଟିଏ କଥା ଆପଣଙ୍କୁ କହିବି ଯେ ଯେହେତୁ ନିର୍ବାଚନ ଅଛି, ଯେଉଁମାନେ ବି ଆନ୍ଦୋଳନ କରୁଛନ୍ତି, ଚାପ ପ୍ରୟୋଗ କରୁଛନ୍ତି, ସରକାର ସେମାନଙ୍କ କଥା ଶୁଣୁଛନ୍ତି ଏବଂ ଯେଉଁମାନଙ୍କର ଆନ୍ଦୋଳନ ଜେନ୍ୟୁନ୍, ନିଶ୍ଚିତ ରୂପରେ ସରକାର ଶୁଣିବେ। ବିଶେଷ କରି ମୁଁ ଆପଣଙ୍କୁ କହି ରଖୁଛି, ଯାହା ବି ଅଥେଣ୍ଟିକ୍, ଜେନ୍ୟୁନ୍ ଆଉ ଟ୍ରଷ୍ଟେବୁଲ୍ ଇନଫର୍ମେସନ୍ ଆସୁଛି, ଆପଣମାନେ ଯେମିତି ଆମ ଚ୍ୟାନେଲରୁ ପାଇପାରୁଛନ୍ତି ୱିଥ୍ ପ୍ରପର୍ PDF file, ସବୁବେଳେ ସେମିତି ଆପଣମାନେ ଇନଫର୍ମେସନ୍ ପାଇପାରିବେ। ତେଣୁ ସବୁବେଳେ ଅଥେଣ୍ଟିକ୍, ଜେନ୍ୟୁନ୍ ଆଉ ଟ୍ରଷ୍ଟେବୁଲ୍ ଇନଫର୍ମେସନ୍ ପାଇବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍, ଲାଇକ୍, ସେୟାର କରିବାକୁ ବିଲକୁଲ ବି ଭୁଲନ୍ତୁ ନାହିଁ। ବନ୍ଧୁମାନେ, ବିଦାୟ ଦିଅନ୍ତୁ। ଏକ ନୂଆ ଭିଡ଼ିଓ ସହିତ ପୁଣି ଥରେ ଆପଣମାନଙ୍କ ପାଖକୁ ଆସିବି। ବନ୍ଦେ ଉତ୍କଳ ଜନନୀ।